ଆମେ ବର୍ତ୍ତମାନ ଅଛୁ ବାଉଦପୁର ରେଲୱେ ଷ୍ଟେସନରେ। ଆମେ କଟକ ଯାଉଛୁ। ଆଉ କ'ଣ ପାଇଁ ଯାଉଛୁ, ସେଠାରେ ପହଞ୍ଚିଲା ପରେ ତାହା ମୁଁ ଜଣାଇବି। ଇଏ ହେଉଛି ମୋ ଭାଇ, ଆଉ ଇଏ ହେଉଛି ମୋ ଭଉଣୀ। କଟକର ବାଦାମବାଡ଼ି ଅଫିସରେ ଆସି ପହଞ୍ଚି ଦେଖିଲୁ କେତେ ଖଣ୍ଡ OSRTC bus ଛିଡ଼ା ହେଇଛି। ଦେଖି ବହୁତ ଖୁସି ଲାଗିଲା। ସବୁ ବସ୍ର ରଙ୍ଗ ଆଗରୁ ଥିଲା ଗେରୁଆ, ଆଉ ଆମେ ତାକୁ ନାଲି ବସ୍ ବୋଲି କହୁ। ତାର ରଙ୍ଗ ନୀଳ କରାଯାଇଛି ଏବଂ ସବୁଜ ମଧ୍ୟ କରାଯାଇଛି। ଦେଖନ୍ତୁ, ଏହା ହେଉଛି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର କଟକର ଅଫିସ୍। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏହି ଓଡ଼ିଶା ସଡ଼କ ପରିବହନ ନିଗମରେ ମୋ ବାପା ଓ ମୋ ହଜବେଣ୍ଡ ଦୁଇ ଜଣ ଯାକ ସର୍ଭିସ୍ କରୁଥିଲେ। ଆମେ ବର୍ତ୍ତମାନ ଭାଇ ଭଉଣୀ ତିନି ଜଣ ଆସିଛୁ। ମୋ ବାପାଙ୍କର ଯେଉଁ ବାକେୟା ଦରମା ଥିଲା, ତାହା ନେବାକୁ ଆସିଛୁ। ବାପା ରିଟାୟାର୍ଡ଼ କଲେ 2002 କିମ୍ବା 4ରେ। ମୋ ବାପାଙ୍କର ଦେହାନ୍ତ ହେଲା 2012 ଏବଂ ମୋ ମାଆଙ୍କର ଦେହାନ୍ତ ହେଲା 2018ରେ। ବହୁତ ଦୁଃଖ ଲାଗୁଛି ଯେ ମୋ ବାପା ପରିଶ୍ରମ କରି କରି, ଖଟି ଖଟି, ତାଙ୍କ ପରିଶ୍ରମ ଆମେ ଏବେ ବର୍ତ୍ତମାନ ନେବାକୁ ଆସିଛୁ। ଗତ ବର୍ଷ 2023ରେ ଆମ ଭାଇ ଭଉଣୀମାନଙ୍କୁ ମିଳିଥିଲା 1,12,000, ଆଉ ଆଜି ମିଳିବ 18,000। ତିନି ଜଣଙ୍କୁ ସମାନ ସମାନ ଦିଆଯିବ। ମୋ ହଜବେଣ୍ଡ ସିଏ ମଧ୍ୟ 2000 ସ୍ୱେଚ୍ଛାକୃତ ଅବସର ନେଇଥିଲେ। ତାଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ ପାରିଶ୍ରମିକ ମିଳିନାହିଁ ଓ କେତେ ଷ୍ଟାଫ୍ ଆତ୍ମହତ୍ୟା କରିସାରିଲେଣି, କିଏ ଫାଶୀ ଦେଇ ତ କିଏ ବିଷ ଖାଇ ସବୁ କେତେ ମରିସାରିଲେଣି। ଆମ ପ୍ରତି ଟିକିଏ ଦୃଷ୍ଟି ନାହିଁ। ଏଇ ବାଦାମବାଡ଼ିରେ ହଜାର ହଜାର ଲୋକଙ୍କ ଗହଳି ଲାଗୁଥିଲା, ଏବେ ତାହା ଶୂନଶାନ। ଦେଖନ୍ତୁ ସବୁ କିପରି ସବୁ ଶୂନଶାନ, ଆଉ ୱେଟିଂ ହଲ୍ ମଧ୍ୟ ଖାଲି ପଡ଼ିଛି। ଏଇ ସଡ଼କ ପରିବହନ ନିଗମ 1995 ପରଠୁ ପୁରା ଦେବାଳିଆ ହେଇଗଲା। କୌଣସି ଷ୍ଟାଫ୍ ଦରମା ପାଇବାକୁ ପାଇଲେ ଦରମା ପାଇଲେ ନାହିଁ। ବର୍ଷରେ, 6 ମାସରେ, 2 ମାସରେ ଥରେ ଥରେ ଏମିତି ଦରମା ମିଳେ। ସରକାରଙ୍କୁ ଯେତେ ଜଣାଇଲେ ମଧ୍ୟ ସରକାର କିଛି ବସ୍ କି କିଛି ସହାୟତା କିଛି ବି କଲେ ନାହିଁ। 4-5 ବର୍ଷ ବିନା ପାରିଶ୍ରମିକରେ କାମ କଲା ପରେ ସରକାରଙ୍କଠୁ ଅର୍ଡ଼ର ଆସିଲା ଯେ ସବୁ ଡିସମିସ୍ କରିଦିଆଯିବ, ନ ଆପଣମାନେ ସ୍ୱେଚ୍ଛାକୃତ ଅବସର ନିଅନ୍ତୁ, ନହେଲେ ଡିସମିସ୍ କରିଦିଆଯିବ। ବାଧ୍ୟ ହୋଇ ବହୁତ କର୍ମଚାରୀ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ସରକାର ବର୍ତ୍ତମାନ ମୋ ବସ୍, ଲକ୍ଷ୍ମୀ ବସ୍, ଇଏ ଇଆଡ଼ୁ ସିଆଡ଼ୁ କେତେ କ'ଣ ଦେଉଛନ୍ତି, ହେଲେ ଆମ ପ୍ରତି ତାଙ୍କର ନଜର କେବେ ହେଲେ ପଡ଼ୁନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏହି କଟକ ଅଫିସରେ ମୋ ହଜବେଣ୍ଡ ଥିଲେ ଏଠି ଆକାଉଣ୍ଟସ୍ କ୍ଲର୍କ, ଆଉ ଏ ଉପର ତାଲାରେ ସେ କାମ କରୁଥିଲେ। ଆଉ ମୋ ବାପା ଥିଲେ ବାଲେଶ୍ୱରରେ ମେକାନିକ୍ ଇଲେକ୍ଟ୍ରିସିଆନ୍। ଏଇ ଅଫିସ୍ ଗୁଡ଼ିକ କିଛି ମଧ୍ୟ ଭଡ଼ା ସୂତ୍ରରେ ଅନ୍ୟ ଅଫିସରେ ସବୁ ଚାଲିଛି। କିନ୍ତୁ ଆମ ଅଫିସ୍ ଗୋଟେ ଦୁଇଟା ଆମ ଅଫିସ୍ ପାଇଁ ରୁମ୍ ଅଛି, ଆଉ ସବୁ ଅନ୍ୟ ଅଫିସ୍ କାମରେ ଲାଗୁଛି। ଯେତେବେଳେ ବିଜେଡ଼ି ସରକାର ଶଗଡ଼ ଚକରେ ଚିହ୍ନ ଥିଲା, ସେତେବେଳେ ଆମେ ଭୋଟ ଦେଇ ଜିତାଇଥିଲୁ, କାଳେ ସରକାର ଆମକୁ ସାହାଯ୍ୟ କରିବେ। ଶଗଡ଼ ଚକ ଯାଇ ଶଙ୍ଖ ଚିହ୍ନ ମଧ୍ୟ ଏତେ ବର୍ଷ ରାଜୁତି କଲା, ତଥାପି ଆମକୁ ସରକାର କିଛି ସାହାଯ୍ୟ କଲେ ନାହିଁ। ମୋ ହଜବେଣ୍ଡଙ୍କର ମଧ୍ୟ ଆହୁରି ଦରମା ବାକି ଅଛି, କେବେ ତାହା ମିଳିବ ତା ଠିକ୍ ନାହିଁ। ଦେଖନ୍ତୁ, ଆମ ଭାଇ ଭଉଣୀ ତିନି ଜଣଙ୍କୁ ଚେକ୍ ମିଳିଛି। ମୋ ଭଉଣୀ ହେଲା ଅନ୍ନପୂର୍ଣ୍ଣା ମହଲ, ତାକୁ ମିଳିଛି 6272। ମୋ ଭାଇ ହେଲା ନିରଞ୍ଜନ ପ୍ରଧାନ, ତାକୁ ମିଳିଛି 6274। ଆଉ ମୁଁ ହେନି ରୀନାଗିରି, ମୁଁ ରୀନାଗିରି, ମୋତେ ମିଳିଛି 6272। ଆଉ ବାକି ପଇସା କେବେ ମିଳିବ ତାହା ଠିକ୍ ନାହିଁ। ଆମେ ହେଲୁ ସରକାରଙ୍କର ସଉତୁଣୀ ଛୁଆ। ଫେବୃଆରୀ 2ର ଚେକ୍, 24 ମସିହାର ଚେକ୍, ଆଉ ଆମେ ଆସି ମାର୍ଚ୍ଚ 10 ତାରିଖରେ ନେଲୁ। ଏଇ ଦେଖନ୍ତୁ ଅଫିସ୍। ଏଇ ଅଫିସକୁ ଆମ ଅଫିସ୍ କହି ଆମେ ଗର୍ବ କରୁଥିଲୁ। ଏହି ପରିବହନ ନିଗମରେ ମୋ ବାପା ଓ ମୋ ସ୍ୱାମୀ ଚାକିରି କରୁଥିଲେ ବୋଲି ଆମେ ଗର୍ବ କରୁଥିଲୁ, କହୁଥିଲୁ କି ଇଏ ଆମ ଅଫିସ୍, ଇଏ ଆମ ବସ୍। ଆଉ ଏବେ ସବୁ ଶୂନଶାନ। ଆଉ କେତେ ଖଣ୍ଡ ବସ୍ ଅଛି, ସେ ପଶ୍ଚିମ ଓଡ଼ିଶାକୁ ଯାଉଛି ଏବଂ କଲିକତାକୁ ମଧ୍ୟ ଯାଉଛି।